ଖାଇବାରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ ଛାତ୍ର ଅସୁସ୍ଥ ହୋଇଛନ୍ତି। ବଲାଙ୍ଗୀର ସରକାରୀ ଆଇଟିଆଇ ହଷ୍ଟେଲରେ ଛାତ୍ର ଖାଉଥିବା ରାତ୍ରି ଭୋଜନରେ ଝିଟିପିଟି ବାହାରିଥିଲା। ଖାଦ୍ୟ ଖାଇବା ପରେ କିଛି ଛାତ୍ର ଅସୁସ୍ଥ ଅନୁଭବ କରିଥିଲେ। ପରେ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଛି। ଖାଦ୍ୟରେ ଝିଟିପିଟି ପଡ଼ିଥିବା ନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ହେବ ନାହିଁ ବୋଲି କହିଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ।
ଖାନା ଝିଟିପିଟିଟେ ପଡ଼ିଯାଇଥିଲା ମୋର୍ ଖାନାରେ। ମୁଇଁ ଖାଉଥିଲି ଆର୍ ମୋର୍ ଦାଲ୍ରେ ଥିଲା, ଡାଲିରେ। ମୋର ଟିକେ ଟିକେ କିନ୍ଦରଉଛେ, ପେଟ୍ ଦୁଖୁଛେ ସାର୍।
ସବୁ ପିଲା ବାନ୍ତି ହଉଛେ, ମୋର ତ ମୁଡ୍ ଦୁଖଉଛେ, ବାନ୍ତି ହେଲା କାଲି ବି। ସେମାନେ କହିଲେ କି କିଛି ନି ହୁଏ ବୋଇଲେ, ସେ ଆମର ଯାଏ ଇନଚାର୍ଜ, ସେ ଖାଲି ତମେ ଟିକେ ଅସ୍କଟ ଅଛ ବୋଲିକି କହିଲେ।
ଝିଟପିଟି ଗୋଟେ କାଲି ଡାଲିରେ ପଡ଼ିଯାଇଥିଲା। ଛୁଆମାନେ ଠିକ୍ ଅଛନ୍ ଇହାଦେ ଯେ ଭୁଲଟା ତ ଆମର୍ ନା ଆଜ୍ଞା। ଯେହେତୁ ଝିଟପିଟି ପଡ଼ଲା ବେଲେ ମୁଇଁ ଯେତେବେଲେ ସୋର୍ ପାଇଲି, ସେତେବେଲେ ସବୁ ପିଲା ଖାଇସାରିଥିଲେ 90%। ତାପରେ 10% ଲାଗି ଫେର୍ ଡାଲି ତିଆରି ହେଲା ବେଲେ ଭୁଲଟା ତ ଆମର୍ ନା ଡାଇରେକ୍ଟଲି। ଆଉ କାହାକେ ଦୋଷ ଦିଆଯିବା? ଯେହେତୁ ମୁଇଁ ମେସ୍ରେ ଚାର୍ଜ ଅଛେ ବୋଲେ ମୁଇଁ ଦାୟୀ ନା।